ଶୋଚନୀୟ ରାସ୍ତା ଯୋଗୁଁ ଗର୍ଭବତୀଙ୍କ ଘରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଘରେ ଦେଲେ ଶିଶୁ କନ୍ୟାକୁ ଜନ୍ମ। ଜନ୍ମ ଦେବା ପରେ ଅଧ କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହାହେଲେ ମହିଳା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ କୁସୁମଖୁଣ୍ଟା ଗ୍ରାମରୁ ଆସିଛି ଜନନୀ ଯନ୍ତ୍ରଣାର ଚିତ୍ର। ଗ୍ରାମର ଡମୁଣୀ ପ୍ରଧାନୀ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଖରାପ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଯାଇ ନ ପାରିବାରୁ ଅଟୋ ଡାକିଥିଲେ। ହେଲେ ଅଟୋ ଆସିବାରେ ବିଳମ୍ବ ହେବାରୁ ଘରେ ହିଁ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ମହିଳା। ଘର ପାଖରେ ଅଟୋ ପହଞ୍ଚି ନ ପାରିବାରୁ ଅଧ କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ଖଟିଆରେ ବୁହାଯାଇଥିଲା। ମା ଓ ନବଜାତ ଶିଶୁକୁ ମୈଦଲପୁର ମେଡିକାଲ ନିଆଯାଇଥିଲା ଖଟିଆରେ ପୁଣି ଅଧ କିଲୋମିଟର ପର୍ଯ୍ୟନ୍ତ। ବର୍ତ୍ତମାନ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ କୁସୁମଖୁଣ୍ଟା ଗାଁ ମୈଦଲପୁର ଠାରୁ ପ୍ରାୟ 8 କିଲୋମିଟର ଦୂରରେ। ପ୍ରାୟ 5 କିଲୋମିଟର ରାସ୍ତା ଅତିକ୍ରମ କରିବା ଅତି ଶୋଚନୀୟ ଥିବାରୁ ଗାଡ଼ି ଯିବା ସମ୍ଭବ ନୁହେଁ। ରାସ୍ତାର ଅବସ୍ଥା ଠିକ୍ ନଥିବା ସମୟରେ ଗର୍ଭବତୀ ହେଉ କିମ୍ବା ଅନ୍ୟ ରୋଗୀମାନଙ୍କୁ ଖଟିଆରେ ବୋହି ଆଣି ମେଡିକାଲ ନିଆଯାଉଥିବା କହିଛନ୍ତି ଗ୍ରାମବାସୀ। ଗାଁକୁ ପକ୍କା ସଡ଼କ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
4ଟା ଡେଲିଭରି ପେସେଣ୍ଟକୁ ଆମେ ବହୁତ କଷ୍ଟରେ ଆମେ ମୈଦଲପୁର ହସ୍ପିଟାଲରେ ଆମେ ନେଉଛୁ। ଆଜି ମଧ୍ୟ ଗୋଟେ ଡେଲିଭରି ପେସେଣ୍ଟ ଥିଲା। ସକାଳଠୁ ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ଡ୍ରାଇଭର କହିଲା, ତୁମ ଗାଁରେ ରାସ୍ତା ଖରାପ ଅଛି, ଆମ୍ବୁଲାନ୍ସ ଗାଡ଼ି ଯାଇପାରିବ ନାହିଁ, ତୁମେ କେମିତି କରିକି ବି ଅଧ ବାଟରେ ଆଣ ବୋଲି କହିଲା। ତ ଅଟୋ ଗୋଟେ ବି ଆମେ ଯୋଗାଡ଼ କରିକି ଅଟୋରେ ମଧ୍ୟ ବସାଇକି ନେବୁ ବୋଲି କହିଲୁ, ହେଲେ ଅଟୋ ବି ଶୀଘ୍ର ମିଳିଲା ନାହିଁ। ତ ଆମେ ଗାଁର ଲୋକମାନେ କେତେ ଲୋକ, 5-6 ଲୋକ ଗୋଟେ ଏକାନ୍ତ ହେଲୁ ଆଉ ଖଟିଆରେ ଦଉଡ଼ି ଫଉଡ଼ି ଦେଇକି ବାନ୍ଧିକି ସେ ଆମର ଗର୍ଭବତୀ ମାଆକୁ ଖଟିଆରେ ବସାଇକି ଆମେ 1 କିଲୋମିଟର ବୋହିକି ନେଉଥିଲୁ। ଆଉ ଅଟୋ ଆସିଲା, ଅଟୋ ଆଇଲାକୁ ଏବେ ଅଟୋରେ ବସେଇକି ହସ୍ପିଟାଲକୁ ନେଉଛୁ ଆମେ।
ତେଣୁ ମୋର ବୋଉ ଡେଲିଭରିରେ ଥିଲା। ରାତି 3ଟା ଅଧେରେ ବଥା ବାହାରିଲା। ବଥା ବାହାରିଲା ପୂର୍ବରୁ ମୋର ବୋଉ କହିଲା କି ନାଇଁ ଶ୍ୱଶୁର, ମୋତେ ବଥା ହେଉଛି, ହସ୍ପିଟାଲରେ ନେବ ବୋଲିକରି କହିଲେ। ତେଣୁ ମୁଁ ଭାବିଲି, ଆରେ ଏଇଠି ତ ଆମ୍ବୁଲାନ୍ସ ଆସିବ ନାହିଁ, ଅଟୋ ଗୋଟେ ଖୋଜିବାର ଅଛି। ଅଟୋ ମୁଁ 4ଟା ରାତିରେ ଗଲି ମୈଦଲପୁର, ଯାଇକିନା ଅଟୋ ଖୋଜିବି ବୋଲି କେଉଁ ଅଟୋ ବି ମିଳିଲା ନାହିଁ। ଠିକ୍ 9ଟା ବେଳେ ଅଟୋ ମିଳିଲା। ଅଟୋ ମିଳିବା ପୂର୍ବରୁ ଆମର ଗ୍ରାମବାସୀ ଖଟିଆରୁ ବାନ୍ଧିକରି ବାହାର କରୁଥିଲେ। ଆରେ ଝିଅ ଗୋଟେ ଜନ୍ମ ହେଇଗଲା।